ହାପି ବାର୍ଥଡେ ବର୍ଷା।
ମନେ ଅଛି, ମୁଁ ତ ଭୁଲି ଯାଇଥିଲି ପୁରା। ହାପି ହାପି ବାର୍ଥଡେ ବର୍ଷା ମାଙ୍କଡ଼ି।
ସେ ତାର ଷ୍ଟାଟସ୍ ରଖୁଛି, ସେ ଷ୍ଟାଟସ୍ ରଖୁଛି ବର୍ଷା ବାର୍ଥଡେର।
ୱିଶ ନ କରିବା ରଖାହଉଛି। ଆରେ ତ ଆଗରେ।
ତା ଆଗରେ ଷ୍ଟାଟସ୍ ରଖୁଛି ହାପି ବାର୍ଥଡେ ନ କହିକିରି। ଇରେ, ବାର୍ଥଡେ ଯିଏ ତ ତୋ ଆଗରେ ତୁ ଷ୍ଟାଟସ୍ ଦେଖିଲେ କଣ?
ବୋଉ, ହାପି ବାର୍ଥଡେ ବର୍ଷା କହ। ବୋଉ କହିବ।
ବୋଉ କହିଲେ।
ହାପି ବାର୍ଥଡେ ବର୍ଷା। ଆଉ ଥରେ କହ।
କହ ବୋଉ, କହ, ଆଉଥରେ କହ।
ହାପି ବାର୍ଥଡେ ବର୍ଷା।
କହୁନ। ହେ, ମୋ ବୋଉ କହିଲା ହିଁ ହାପି ବାର୍ଥଡେ। ବର୍ଷାର ବାର୍ଥଡେ ଏଥରକ ପୁରା ସ୍ପେଶାଲ। ଆଇ ଠାରୁ ୱିଶ୍ ପାଇଲା, ଆଇ ଠାରୁ ୱିଶ୍ ପାଇଲା ହାପି ବାର୍ଥଡେ ବର୍ଷା, ପୁଣି ଇଂଲିଶରେ। ଇଂଲିଶରେ କହିଲା ହିଁ ବୋଉ। ହାପି ବାର୍ଥଡେ ବର୍ଷା। ତମେ ଦେଶକୁ ସ୍ୱାଧୀନ କରିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଅଗଷ୍ଟ 15। ଓଇ ବର୍ଷା ଭାଇ, happy birthday.
Thank you.
Happy birthday.
Thank you. ଦାଦା କାଲି ରାତିରେ କହିନଥିଲେ?
ହଁ, ଦାଦା ପକ୍କା ଠକ ବା। କଣ ଦାଦାଙ୍କର ଶୋଇବା ଆଗ ନା କଣ ତତେ ୱିଶ୍ କରିବା ଆଗ?
ଆରେ, ବାର୍ଥଡେରେ ଭୂମିକା ମୋର ବେଶୀ। ତମ କଣ?
ଭୂମିକା ତମର ବେଶୀ ସଉଦା ପତ୍ର ଆଣିବା।
ଯିବି, ସବୁ ଜିନିଷ ଆଣିବି, ତମେ ଆଣିବ?
ଆଉ ଯୋଉ କ୍ରାଉନ୍ ଗୋଟେ ଆଣିବ ଯଦି ମିଳିବ କୋଉ କାହା ପାଖରେ, ତୁ ଆଣିକି ଦବୁ।
ଆଜି ଖୋଲା ଅଛି, ଆଜି ମିଳିପାରେ।
ଆରେ ଏଇଠି
ଗୋଟେ ଇଏ କ୍ରାଉନ୍ କୋଉଟା କହିଲ, ଯୋଉ ପ୍ରିନ୍ସେସ୍ କ୍ରାଉନ୍। Princess crown.
Stationery ଦୋକାନରେ ମିଳିବ।
ମୁଣ୍ଡରେ।
ହଁ, ପ୍ରିନ୍ସେସ୍ କ୍ରାଉନ୍।
କ୍ଷୀର କେତେଟା ଆଣିବୁ କହ?
ଦିଟା।
ଆଉ ଅମୁଲ କେତେ? 100 କିଆ ହେଲେ ହବ?
100 କିଆ ଅମୁଲ, 200 କିଆ ନେଇ ଆସିବ। ମିଲ୍କ ମେଡ୍, କାଜୁ, ଆଳୁ ଦେଖ, ଆଳୁ ଅଛି ନା ନାଇଁ?
Happy Independence Day.
Happy Independence Day, happy ବର୍ଷା ଦିଦି।
Happy birthday, Varsha Didi.
Happy Independence Day.
Happy Independence Day. ଆଜି ସକାଳ ଦିଦିର ବର୍ଥଡେ, ସେଥିପାଇଁ ସିଏ କେତେ ହିନ୍ଦୁସ୍ତାନର ଗୀତ ଲଗେଇଦେଲାଣି।
କାହା ଗୀତ? କାହା ଗୀତ?
ହିନ୍ଦୁସ୍ତାନର।
ହିନ୍ଦୁସ୍ତାନ ସଙ୍ଗ। ଦିଦିର ବାର୍ଥଡେକୁ ଆଜି ହିନ୍ଦୁସ୍ତାନ ଡେ।
ବର୍ଷା ଦିଦି ବାଥରୁମରେ ଗାଧଉଛି। ଆଉ ଟିକେ ପରେ ଫୋନ କରିବ ଯେତେବେଳେ 12 o'clock।
ଆରେ, ଏଇଠି କହୁନୁ, ସେ ଶୁଭିବ ତାକୁ।
ଦିଦି, ମାମା ଦିଦି ତତେ କଣ କହିବେ? ମାମା ଦିଦି କହ। ସେ thank you କହିଲା। ଆଉ କଣ କରୁଛୁ? ମୁଁ ଆଜି ଇଣ୍ଡିପେଣ୍ଡେନ୍ସର ସ୍ପିଚ୍ ଦେଖିକି ଡ୍ରେସ୍ ବଦଳିକି ବୁଲୁଛି। ମୁଣ୍ଡ ବୁଲାଉଛି ବହୁତ।
ୱାଓ, ଆଜି କ'ଣ ଆସିଛି ଦେଖନ୍ତୁ ଖାଇବାକୁ। ମୁଁ କାଲି ନା ପରଦିନ କୋଉଦିନ ଗୋଟେ ଛତୁ ଆମ ସୁରେଇରେ ହେଇଛି। ମୁଁ କହିଲି ଛତୁ ଦେଖି ମୋ ଲାଳ ଗଡ଼ୁଛି। ଆଉ ଇଏ ହେଲା ବର୍ଷା ପାଇଁ ଗିଫ୍ଟ। ବର୍ଷା ଯାଇଛି ମନ୍ଦିର। ତା ଦାଦା ଆଜି ସକାଳୁ 10 ଥର ଗଲେଣି ମାର୍କେଟକୁ। ତାର ଡ୍ୟାରି ମିଲ୍କ ହେଉଛି ବର୍ଷାର ଫେଭରେଟ୍, ମାନେ ସବୁ ଚକୋଲେଟ୍ ଭିତରେ ବର୍ଷାର ଫେଭରେଟ୍। ଏମିତିକି ତା ଜରିକି ସେ ଚାଟି ଚୁଟିକି ଧୋଇକିରି ତାର ରଖୁଛି ପାଖରେ ସବୁ ଡ୍ୟାରି ମିଲ୍କର ଜରି ପ୍ୟାକେଟକୁ ସେ ରଖୁଛି। ତା ପାଇଁକା ଗିଫ୍ଟ। ଆଉ ମସରୁମ୍ ଖାଇବି, ମସରୁମ୍ ମୋ ବୋଉ ଖାଇବ କି ନାହିଁ କେଜାଣି। ବର୍ଷାର ବାର୍ଥଡେ ଆଉ ଆମର ହେଉଛି ସ୍ପେଶାଲ ଲଞ୍ଚ। ତ ଏଠି ଦେଖନ୍ତୁ, ମୁଁ ସୋରିଷ ବଟା ଦେଇକିରି ଆଳୁ, ଆମ୍ବୁଲ, ଟମାଟୋ ଦେଇକିରି କଷୁଛି। ସେଥିରେ ମୁଁ ଏବେ ଦେଇଦେଉଛି ମସରୁମ୍। ମସରୁମ୍କୁ କାଟିକିରି ଧୋଇ ଧାଇକି ପରିଷ୍କାର କରି ନେଇ ଆସିଛି। ଆଉ ଆଜି ହେଉଛି ମସରୁମ୍କୁ ମୁଁ ଭାଜିନି।
ଆପଣମାନେ, ମୁଁ ଲାଷ୍ଟ ଟାଇମ୍ ମସରୁମ୍ କଲି, ସାୟଦ ଆପଣମାନେ କିଛି ଜଣ କମେଣ୍ଟ କଲେ ଯେ ମସରୁମ୍କୁ ନ ଭାଜିକିରି କଲେ ବି ହେବ। ତ ମୁଁ ଆଜି ଭାଜୁନି। ଫାଷ୍ଟ ଟାଇମ୍ ମୁଁ ମସରୁମ୍କୁ ଆଗ ତେଲରେ ଭାଜିକିରି କରେ। ଆଜି କିନ୍ତୁ ଫାଷ୍ଟ ଟାଇମ୍ ମୁଁ ମସରୁମ୍କୁ ବିନା ଭାଜିକିରି ମୁଁ ଏଠି ଯେଉଁ ଆଳୁ ଆଉ ଆମ୍ବୁଲ ବେସର, ସୋରିଷ ବେସର କଷି ହେଇଯାଇଥିଲା, ତାର ଉପରେ ମୁଁ ଦେଇଦେଲି, ଏଠି ମସରୁମ୍କୁ ଦେଇଦେଲି। ତ ମସରୁମ୍ ମୋର ଏତେ ଫେଭରେଟ୍, ଏତେ ଫେଭରେଟ୍, ମାନେ ମୁଁ ମସରୁମ୍ ଦେଖିଲେ ବହୁତ ଖୁସି ହେଇଯାଏ। କିନ୍ତୁ ଯେହେତୁ ମୋର ଥାଇରଏଡ଼୍, ତ ସାୟଦ ମାନେ ମୁଁ ତ ପୁରା ସିଓର ଜାଣିନି, ଯେତିକି ଜାଣିଛି ଯେ ମସରୁମ୍ କାଳେ ଖାଆନ୍ତିନି, ଯେଉଁଠୁ ଯେତିକି ମୁଁ ଜାଣିଛି। ତ ସେଥିପାଇଁକା ମସରୁମ୍ ଆମ ଘରକୁ ଏତେ ଆସେନି। ତାପରେ ଆମ ଘରେ ସମସ୍ତେ ବି ଭଲ ପାଆନ୍ତିନି, କିନ୍ତୁ ମୋର ବହୁତ ଫେଭରେଟ୍। ତ ମସରୁମ୍ ଏବେ ରେଡ଼ି ହେଇଗଲା। ମସରୁମ୍ର ଏଇ ସୋରିଷ ବେସର ଆମ୍ବୁଲ ଦିଅଟା ହିଁ ମୋତେ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଉ ତାପରେ ମୁଁ ଏଠି ଫୁଲକୋବି ଆଳୁର ଆମର କଷା ହେବ। ରାଜ ଆଜି ମୁଁ କହିଲି ଯେ ଆମର ଏଇ ସିଜନର ଫୁଲକୋବି ଆମ ଘରକୁ ଆସେନି, ଆମେ ଓନ୍ଲି ୱିଣ୍ଟରରେ ହିଁ ଫୁଲକୋବି ଖାଉ। ଅଲଗା ଟାଇମ୍ରେ ଆମକୁ ଫୁଲକୋବି ଭଲ ଲାଗେନି, ପସନ୍ଦ ଆସେନି। ଏଇ ଫୁଲକୋବି ଭଲ ବି ନଥିଲା, ଫ୍ରେଶ୍ ନଥିଲା, ଫ୍ରୋଜେନ୍ ବାଲା, ତ ଆମକୁ ଭଲ ଲାଗେନି। କିନ୍ତୁ ମୁଁ କହିଲି, ମୁଁ ରାଗିଲି, ମୁଁ କହିଲି ତୁମେ କାହିଁ ଆଣିଲ ଏଇ ଟାଇମ୍ରେ ଫୁଲକୋବି? ନା ନା, ବୋଉ ଖାଇବେ। ଆଉ ଯେହେତୁ ମୁଁ ନଥିଲି ନା, ତ ରାଜ ଏତେ କିଛି ଜିନିଷ ଆଣୁଥିଲେ, ପରିବାପତ୍ର ଯାହା, କିନ୍ତୁ କେଉଁଟା ଦେଇ କରିବ ନ କରିବ ସେ ଆଣୁନଥିଲେ। ମୁଁ ଯେହେତୁ ଆସିଗଲିଣି, ତ ଶାଶୁଙ୍କୁ ଖୁଆଇବା ପାଇଁ ଜ୍ୱାଇଁର ମାନେ ମୋ ବୋଉ ଖାଇବ, ତ ସେଥିପାଇଁ ନେଇ ଆସିଲି ଫୁଲକୋବି ପ୍ଲସ୍ ମସରୁମ୍। ତ ଏଠି ମସଲା ବାଟି ଦେଇଛି। ସନ୍ଧ୍ୟାବେଳେ ବର୍ଷା ବାର୍ଥଡେ ପାଇଁକା ଯାହା ମାନେ ଆମର ପାର୍ଟି ଛୋଟ ମୋଟ ଯାହା, ସେଥିପାଇଁକା ଏକାଥରେ ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଏବେ ମୁଁ କୋବିର କଷା ବନଉଛି। ବାସ୍ ନର୍ମାଲି ଯେମିତି ଆମ କୋବି ତରକାରୀ, ସେଇ ମସଲାରେ ଜିରା ଫୁଟେଇକି ସେଥିରେ ମୁଁ ପିଆଜ ଦେଇଦେଲି। ପିଆଜ ଭାଜି ହେଇଗଲା ପରେ ବଟା ମସଲା ଦେଇଦେବି, ଅଦା ରସୁଣ ପେଷ୍ଟ, ତାପରେ ଶୁଖା ମସଲା ଯାହା ସବୁ, ତାପରେ ଆଳୁ କୋବି ଦେଇକିରି ମାନେ କଷା ଟାଇପ୍ର, ବେଶୀ ଝୋଳ ରଖିବିନି, ଏଇ ଟାଇପ୍ର। ଆଉ ଇଏ ହେଲା ବର୍ଷା ବାର୍ଥଡେ ପାଇଁକା ସ୍ପେଶାଲ ଲଞ୍ଚ ପ୍ଲସ୍ ବୋଉ ପାଇଁକା। ଏବେ ସମସ୍ତେ ଖାଇବାରେ ବସି ପଡ଼ିଲେଣି, ସମସ୍ତେ ଏନ୍ଜୟ କରୁଛନ୍ତି ମସରୁମ୍ ତରକାରୀ।
ମସରୁମ୍ ତରକାରୀ ଦେଲା।
ଆଉ ହେବା ରଖିଛୁ ଗିନାରେ।
ଆରେ ଆରେ, ଖାଉନୁ ସରିଲେ ଦେବି।
ମସରୁମ୍ ଆଉ ଫୁଲକୋବି କଷା। କଷାଟା ଆକ୍ଚୁଆଲି କଷା ଭଳିଆ ହେଇନି। ମସରୁମ୍ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବାବାରେ।
ତମ ଦି ଜଣଙ୍କର ବି।
ଏଠି କାହିଁକି ଗାଁ ଅପେକ୍ଷା ବହୁତ ଗରମ ହେଉଛି, ମୁଁ ଫିଲ୍ କରୁଛି। ପ୍ରବଳ ଗରମ ଏଠି ହେଉଛି। ଦଉଛି। ହଁ, କାହିଁ ଆସିଥିଲି କେଜାଣି ମୁଁ ଏଠିକି ଆସିବା କଥା ନୁହଁ। ବର୍ଷାକୁ ଦେଖନ୍ତୁ, ସେ ତା ଡ୍ରେସ୍ ଟପ୍ଟା ଚେଞ୍ଜ କରିଦେଇଛି, ଖାଲି ତାର ଯେଉଁଟା ଫେଭରେଟ୍ ସେଇ ପାର୍ଟଟାକୁ ପିନ୍ଧିଦେଇଛି। ସେଇ ପାର୍ଟଟା ଫେଭରେଟ୍, ଓନ୍ଲି ସେଇ ପାର୍ଟ ପିନ୍ଧିବ, ଉପରେ ତେଣିକି ଯାହା ଥାଉ ନା କ'ଣ। ତ ଟପ୍ଟା ତାର ରିଟର୍ନ ହେବାର ଅଛି, ଛୋଟ ହେଉଛି ବୋଲିକା, ଆଉ ସେଥିପାଇଁକା ସେ ହଁ କ'ଣ ଗୋଟେ ରିଟର୍ନ ହେଇକିରି ଆଉ ଗୋଟେ ମଗା ହେବ। ବାସ୍, ତ ଚାଲିଛି ଏମିତି। ବାର୍ଥଡେ ପାର୍ଟି ଷ୍ଟାର୍ଟ ହେବ, ସମସ୍ତଙ୍କୁ ଇନଭିଟେସନ୍ ମିଳିଗଲା, ଆସିଯିବେ ଆପଣମାନେ ସମସ୍ତେ ବାର୍ଥଡେ ପାର୍ଟିକୁ। ଆମର ବାର୍ଥଡେ ପାର୍ଟି ପାଇଁ ପ୍ରିପାରେସନ୍ ହେଇନି, ଆମର ଯାହା ଏବେ ଚାଲିଛି ଆଉ ପ୍ରିପାରେସନ୍ ଆଉ ଏମିତି ଆଉ ହାଲକା ଫୁଲକା ଆଉ।
ତାପରେ କାହାର ବାର୍ଥଡେ ଅଛି?
ତମର। ଭାରତ ମାତା କି, ଭାରତ ମାତା କି ବନ୍ଦେ।
ଏଇ ପ୍ୟାଣ୍ଟରେ ଫ୍ଲାଗ ଧରି ଫଟୋ ଉଠେଇନି।
ବନ୍ଦେ। ବନ୍ଦେ। ଆଉ ସେ ସେମିତି ନେଲ୍ ପଲିସ୍ ବି ସେମିତି ଲଗାଉ, ସବୁବେଳେ ଲଗାଏ। ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26ରେ ବର୍ଷା ତାର ଏମିତି ଗ୍ରୀନ୍ ଅରେଞ୍ଜ ନେଲ୍ ପଲିସ୍ ଲଗାଉଥିବ।
ଦେଖା ଦେଖା।
ଦେଖନ୍ତୁ, ଆ ଭିତରେ ନଖ ବି ରାକ୍ଷସୀ ଭଳିଆ ବଢ଼େଇ ଦେଇଛି।
ଆଉ ଟିକେ ଦେବା।
ଦାଦା, ମୁଁ ଯଦି ନଖ ବଢ଼େଇବି, ଦାଦା ମୋତେ କହିବେ କ'ଣ?
ଆଉ
ଅସନା, ଅସନା, ଅସନା। ଦାଦା, ଇଏ ଯେଉଁ ବଢ଼େଇକି ରହିଛି ତମମାନଙ୍କ ସାଙ୍ଗରେ ଏତେ ଦିନ ହେଲାଣି।
ଦେଖା ଟିକେ, ଏତିକି ପରେ ଆଉ ନୁହଁ। ଏକାଥରେ କହିଲା ବେଳକୁ ଶୁଣୁନୁ, ଧ ଏତିକିରେ। ହୁଁ।
ସଜବାଜ ହେଉଛନ୍ତି ମ୍ୟାଡ଼ାମ୍, ଆଜି ତାଙ୍କର ଡେ, ତାଙ୍କର ଜମିବ। ନିଜ ବାର୍ଥଡେରେ ନିଜେ ସଜଉଛି।
ଜୋଜୋକୁ କିଏ ଧରିଛି?
ଆଇରନ୍ଟା କରୁନୁ।
ହୁଁ।
ତାପରେ ଗୋଟେ ୱେଷ୍ଟକୋଟ୍ ଟାଇପ୍ ଇଏ ବାଲା ପିନ୍ଧିଲୁ, ବଢ଼ିଆ ଲାଗିବ।
ଜ୍ୟାକେଟ।
ତୁ ମନା କରୁଥିଲୁ, ଆସିନି।
ମାନେ
ଆସିଲା, କାଲି ଆସିଲା।
ମୁଁ ମଗେଇଥିଲି ଗାଁରୁ କେତେଟା ଡ୍ରେସ୍, ରିଜେକ୍ଟ ହେଲା ପରେ ପରେ ଲାଷ୍ଟରେ ଏଇଟା ମଗେଇଲି। ମୁଁ କହିଲି କଲେଜ ଯାଉଛି ନା, ଏବେ ଦରକାର ଏମିତିଆ ଡ୍ରେସ୍ ଗୋଟେ, ଏମିତି କିଛି ଗୋଟେ ସିମ୍ପଲ୍ ସା।
ୟୁନିଫର୍ମ ତ ପିନ୍ଧି ଯାଉଛି।
ସିଏ ମାନେ କେତେବେଳେ କ'ଣ ଦରକାର ହବ କଲେଜ କାମରେ, ସାଙ୍ଗମାନେ କୁଆଡ଼େ ଯିବେ, କ'ଣ ଗୋଟେ ହବ କଲେଜ କାମରେ।
ଜ୍ୟାକେଟ୍ ଭଲ ଲାଗେ।
ହଁ, ଜ୍ୟାକେଟ୍ ଡ୍ରେସ୍ରେ ଭଲ ଲାଗିବ ନା।
କାଇଁ ଭଲ ଲାଗିବ?
ଦୁପଟା ଗୋଟେ ରେଡ୍ କଲର୍, ପିଙ୍କ କଲର୍ ଗୋଟେ ଷ୍ଟାଇଲ୍ ପକେଇଲେ ଭଲ ଲାଗିବ, ନହେଲେ ଦରକାର ବି ନାହିଁ। କ'ଣ ଦୁପଟା ଦରକାର? ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଭଲ ଲାଗିଲା ବର୍ଷାର ଏଇ ଡ୍ରେସ୍ଟା? ମୋ ତରଫରୁ ଗିଫ୍ଟଟା ଏଇଟା। ଆପଣମାନେ ଦେଖିବେ ସ୍ମାଇଲ୍ ୱିଥ୍ ମାନାରେ ଦେଇର ଗିଫ୍ଟ। ଏଥରକ ବ୍ଲଗ୍ଟା ଏମିତି ହେଇଛି। ବର୍ଷା, ପଛକୁ ଚାଲ। ଆପଣମାନେ ସ୍ମାଇଲ୍ ୱିଥ୍ ମାନାରେ ଦେଖିଥିବେ ଦେଇର ବଡ଼ ଭଉଣୀର ଗିଫ୍ଟ, ଆଉ ମୋ ଚ୍ୟାନେଲରେ ଦେଖିବେ ମୋର ଗିଫ୍ଟ। ଏଥରକର ବ୍ଲଗ୍ଟା ଏମିତି ହେଇଛି। ନେଲ୍ ପଲିସ୍ ଦେଖନ୍ତୁ, ନିଜେ ନିଜେ ସେଲ୍ଫିସ୍ ହେଇକିରି କେମିତି ଲଗେଇ ଦେଇଛି। ଆମେମାନେ କେହି ଲଗେଇନୁ ତାର।
ତା ବାର୍ଥଡେ ସେ ଲଗେଇଛି, ତୋର କଣ?
ମୋ ବାଟରେ ମୁଁ ଲଗେଇବି, ଏତେ କାହିଁ ବ୍ୟସ୍ତ? ରୁହ, ୱେଟ୍ କର। ରୋଜର ଡଲ୍ 355, 355। ତ କେମିତି ଲାଗୁଛି, କେଉଁ ଡ୍ରେସ୍ ସ୍ମାଇଲ୍ ୱିଥ୍ ମାନାରେ ଆପଣମାନେ ବଡ଼ ଭଉଣୀର ଗିଫ୍ଟ। ଏଥରକ ବ୍ଲଗ୍ ଏଇ ଟାଇପ୍ର ମୁଁ କହିଲି, ଆଉ ଥରେ କହିଦେଉଛି। ଆମର ଦୁଇ ଜଣ ଯାକ ଆମେ ସେୟାର କରୁଛୁ। ସେ ଯାହା ତରଫରୁ ତାର ଗିଫ୍ଟ, ତାର ଯାହା ବର୍ଷା ବାର୍ଥଡେ ପାଇଁ, ମୁଁ ମୋ ଦୁଇ ଜଣ ଯାକ ଆମେ ସେୟାର କରୁଛୁ। ତ ଏମିତି ହେଲା ବର୍ଷାର ଡ୍ରେସ୍। ଏଇଟା କେମିତି ଲାଗୁଛି କହିବେ।